ହେଉଛି କନ୍ଧମାଳ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା। ଭରପୁର ମଜା ଉଠାଉଛନ୍ତି ଦର୍ଶକମାନେ। ଫୁଲବାଣୀର କନ୍ଧମାଳ ଷ୍ଟାଡିୟମରେ ଚାଲିଥିବା 5 ଦିନିଆ କନ୍ଧମାଳ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳାର ଅବଧି ଆଉ 2 ଦିନ ବଢ଼ାଯାଇଛି। ଲୋକଙ୍କ ଉତ୍ସାହକୁ ଦେଖି ମେଳାର ଅବଧି 2 ଦିନ ବଢ଼ାଯାଇଥିବା ଜିଲ୍ଲାପାଳ ଅମୃତ ଋତୁରାଜ ସୂଚନା ଦେଇଛନ୍ତି। ତେବେ ମଙ୍ଗଳବାର ରାତିରେ ମହୋତ୍ସବରେ ଯୋଗ ଦେଇଥିଲେ ବଲିଉଡ ସିଙ୍ଗର ଓ କଳାକାରମାନେ। ଲୋକପ୍ରିୟ ଗାୟକ ନକ୍ସ ଅଜିଜଙ୍କ ପରଫର୍ମାନ୍ସରେ ଲକ୍ଷାଧିକ ଦର୍ଶକଙ୍କର ସମାଗମ ହୋଇଥିଲା। ତାଙ୍କର ଯାଦୁକରୀ ଗୀତରେ ଝୁମିଥିଲେ ଦର୍ଶକ। ପପୁଲାର ସଙ୍ଗୀତରେ ଦର୍ଶକ ମତୁଆଲା ହୋଇଥିଲେ। ଷ୍ଟାଡିୟମଟି ସମ୍ପୂର୍ଣ୍ଣ ଭରପୁର ହୋଇଯାଇଥିଲା ଦର୍ଶକଙ୍କ ଦ୍ୱାରା। ନକ୍ସଙ୍କ ପରେ ଗାୟିକା ସ୍ନେହା ଭଟ୍ଟାଚାର୍ଯ୍ୟଙ୍କ ଗୀତରେ ଝୁମିଥିଲେ ଲୋକେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମର ଉତ୍ସବରେ ଜିଲ୍ଲାପାଳ ଅମୃତ ଋତୁରାଜ, ଏସ୍ପି ବିସି ହରିଶ, ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ଜେନା ଓ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲାକୁ ନେଇ ପ୍ରଥମ ଥର ପାଇଁ ଗବେଷଣାମୂଳକ ପତ୍ରିକା କନ୍ଧମାଳ ଜର୍ନାଲର ଲୋକାର୍ପଣ କରିଥିଲେ ଜିଲ୍ଲାପାଳ। ଦର୍ଶକଙ୍କ ପ୍ରତିକ୍ରିୟା ଦେଖି ବହୁତ ଖୁସି ବୋଲି ପ୍ରକାଶ କରିଥିଲେ ବଲିଉଡ କଳାକାର।
उड़ीसा में जितनी बार भी मैं आई हूँ, इतना प्यार मिला है, इतना सपोर्ट मिला है कि हर बार आने की मतलब एक इच्छा होती है, क्योंकि यहाँ का जो दर्शक है वो इतना प्यार देते हैं सबको। So thank you so much for inviting us, me and my team.
ପ୍ରଥମେ ଯେହେତୁ ଜନସାଧାରଣଙ୍କ ରେସ୍ପନ୍ସ ଆଉ ଉତ୍ସାହ ଦେଖିକି ଆମେ ପଲ୍ଲୀଶ୍ରୀ ମେଳାକୁ 2 ଦିନ ଅଧିକ ଏକ୍ସଟେଣ୍ଡ କଲୁ, ଯାହାଫଳରେ ସେମାନେ ଅଧିକ ଆସିକି ତାଙ୍କର ବିଭିନ୍ନ ବ୍ଲକ ଲେବୁଲରେ ମଧ୍ୟ କଲଚରାଲ ପ୍ରୋଗ୍ରାମ, ମଶାଲ ଯାତ୍ରା କରାହେଲା, sports program block level, district level କରାହେଲା। ଏଥର ମୁଖ୍ୟ ପ୍ରୟାସ ଥିଲା ଯେ ଅଧିକରୁ ଅଧିକ ଲୋକ ସଂଖ୍ୟାକୁ ଯୋଡ଼ିବା, ଫୁଲବାଣୀରେ ସୀମିତ ନ ରଖିକି ସବୁ ବ୍ଲକରେ ଲୋକମାନଙ୍କୁ ଯୋଡ଼ିବା। ତେଣୁ ଯଦି ଆମେ ପାର୍ଟିସିପେସନ୍ କଥା ଦେଖିବା, ବହୁତ ହଜାରରୁ ହଜାର ହଜାର ଲୋକଙ୍କ ପାର୍ଟିସିପେସନ୍ ବିଭିନ୍ନ ଲେବୁଲରେ ହେଇଛି। ତାପରେ ଯେଉଁ ମହୋତ୍ସବ ଜାଗାରେ ମଧ୍ୟ ସବୁ ବ୍ଲକରୁ ଆମର କଲଚରାଲ ପ୍ରୋଗ୍ରାମ ବ୍ଲକ ବାହାରୁ, ଡିଷ୍ଟ୍ରିକ୍ଟ ବାହାରୁ, ରାଜ୍ୟ ବାହାରୁ ମଧ୍ୟ ଆଣିବାକୁ ପ୍ରୟାସ କରାଯାଇଛି। ତେଣୁ ସମସ୍ତଙ୍କ ସହଯୋଗିତା ସହଭାଗିତାରେ ଯେମିତି ସୁରୁଖୁରୁରେ ଏମିତି କଟିଗଲା। ତେଣୁ ଆମେ ଆଶା କରିବା ଆଉ 2 ଦିନ ମଧ୍ୟ।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।